ଶଙ୍କରାଚାର୍ଯ୍ୟଙ୍କ ନାଁ ନେଇ ଚର୍ଚ୍ଚାରେ ବାଗେଶ୍ୱର ବାବା। ଶଙ୍କରାଚାର୍ଯ୍ୟ କାହିଁକି ଅଯୋଧ୍ୟା ଯିବେନି କହିଲେ ବାବା ବାଗେଶ୍ୱର। ତେଜୁଛି ଅଯୋଧ୍ୟା ନିମନ୍ତ୍ରଣ ବିବାଦ। ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଯେତେ ପାଖେଇ ପାଖେଇ ଆସୁଛି, ବିବାଦ ସେତେ ବଢି ବଢି ଚାଲୁଛି। କିଛି ଦିନ ପୂର୍ବରୁ ପୁରୀ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଅଯୋଧ୍ୟାରୁ ନିମନ୍ତ୍ରଣ ଆସିବା ପରେ ଦେଖାଦେଇଥିଲା ବିବାଦ। ଶଙ୍କରାଚାର୍ଯ୍ୟ କହିଥିଲେ, ଅଯୋଧ୍ୟାରେ ରାମଲାଲାଙ୍କ ମୂର୍ତ୍ତିର ପ୍ରତିଷ୍ଠା ଠିକ୍ ନୀତି ନିୟମ ଭାବେ ହେବା ଦରକାର। ଆଉ ସେଠାରେ ତ ପ୍ରଧାନମନ୍ତ୍ରୀ ମୋଦି ମୂର୍ତ୍ତି ପ୍ରତିଷ୍ଠା କରିବେ, ମୁଁ କ'ଣ ସେଠି ଯାଇ ତାଳି ମାରିବି? ମୁଁ ମୋର ନିମନ୍ତ୍ରଣରେ ଆଉ ଜଣଙ୍କୁ ଯିବା ପାଇଁ ଅନୁମତି ଦେଇସାରିଛି। ଆଉ ଏହାପରେ ଗୋବର୍ଦ୍ଧନ ପୀଠ ମଠାଧୀଶ ଜଗତଗୁରୁ ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚକାନନ୍ଦ ସରସ୍ୱତୀ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ନ ଦେବା ପ୍ରସଙ୍ଗରେ ମତ ରଖିଛନ୍ତି ବାଗେଶ୍ୱର ଧାମର ମୁଖ୍ୟ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ। ଏକ ଗଣମାଧ୍ୟମ ସାକ୍ଷାତକାରରେ ବାଗେଶ୍ୱର ବାବା କହିଥିଲେ କି ପୁରୀ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଅଦ୍ଭୁତ ଜ୍ଞାନୀ, ସେ ନ୍ୟାୟବନ୍ତ। କାହିଁକି ଯିବେନି, କାରଣ କ'ଣ, ତାହା ହେଉଛି ତାଙ୍କର ବ୍ୟକ୍ତିଗତ ବିଚାର। ତାଙ୍କ ବିଚାର ଉପରେ ମୋର ମତ ଦେବାର କ୍ଷମତା ନାହିଁ। ହେଲେ ମୁଁ 22ରେ ଅଯୋଧ୍ୟା ନିଶ୍ଚିତ ଯିବି ଆଉ ରାମଲାଲାଙ୍କୁ ଦର୍ଶନ କରିବି। ଆମେ କେବଳ ଭକ୍ତ ଆଉ ଆମର କାମ କେବଳ ରାମଜୀଙ୍କୁ ଦର୍ଶନ କରିବା। ତେବେ ପୁରୀ ଶଙ୍କରାଚାର୍ଯ୍ୟ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ନଯିବା ପ୍ରସଙ୍ଗରେ ଯେତେବେଳେ ବାଗେଶ୍ୱର ବାବାଙ୍କୁ ପ୍ରଶ୍ନ ପଚରାଯାଇଥିଲା, ସେ ତା ଉପରେ କୌଣସି ମନ୍ତବ୍ୟ ଦେଇନଥିଲେ। ନିଶ୍ଚିତ ଭାବରେ ଯଦି ଦେଖିବା, ପୁରୀ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଜଣେ ମହାନ ଜ୍ଞାନୀ ଗୁଣୀ ବ୍ୟକ୍ତିବିଶେଷ। ତାଙ୍କ ମତ ଉପରେ ମନ୍ତବ୍ୟ ଦେବା ଠିକ୍ ହେବ ନାହିଁ ବୋଲି ସେ କହିଥିଲେ। ଆହୁରି ମଧ୍ୟ ବାବା କହିଥିଲେ, ମୋ ନିଜ ଗୁରୁଙ୍କୁ ଛାଡ଼ିଦେଲେ ମୁଁ ଯଦି ଆଉ କାହାକୁ ଅଧିକ ଭଲ ପାଏ କି ଗୁରୁ ବୋଲି ଭାବେ, ସେ ହେଉଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ। ସେ ହେଉଛନ୍ତି ନ୍ୟାୟବନ୍ତ ପୁରୁଷ। ଅଯୋଧ୍ୟା ନ ଯିବା ତାଙ୍କ ବ୍ୟକ୍ତିଗତ ଇଚ୍ଛା। ମୁଁ ଏଥିରେ କିଛି କହିବା ଠିକ୍ ଭାବୁନି। ଯଦି ଏ ବିଷୟରେ ମୁଁ କିଛି କହିବି, ତେବେ ଏହା ଏକ ରାଜନୈତିକ ଦିଗକୁ ଇସାରା କରିପାରେ। କାରଣ ଭାରତ ନୁହେଁ, ଭାରତ ବାହାରେ ବି ସାରା ବିଶ୍ୱରେ ଯେତେ ସନ୍ଥ ଅଛନ୍ତି, ସେମାନଙ୍କ ଭିତରେ ବେଦ, ବେଦାନ୍ତ, ନ୍ୟାୟ ଏବଂ ସର୍ବାଧିକ ଜ୍ଞାନୀ ଭାବରେ ଯେଉଁମାନେ ପରିଗଣିତ ହୁଅନ୍ତି, ସେମାନଙ୍କ ଭିତରେ ପୁରୀର ଶଙ୍କରାଚାର୍ଯ୍ୟ ସ୍ୱାମୀ ଜଗତଗୁରୁ ନିଶ୍ଚକାନନ୍ଦ ସରସ୍ୱତୀ ହେଉଛନ୍ତି ଅନ୍ୟତମ। ଏକଥାକୁ ଯେକୌଣସି ସନ୍ଥ ବି ସ୍ୱୀକାର କରନ୍ତି। ଯେହେତୁ ସେ ଜଣେ ସର୍ବମତ ଜ୍ଞାନୀ ଗୁଣୀ ବ୍ୟକ୍ତି, ତେଣୁ ତାଙ୍କ କଥା ଉପରେ ଆଉ କେହି କଥା କହିବା ଅନୁଚିତ। ତେବେ ଆସନ୍ତା 22 ତାରିଖରେ କିନ୍ତୁ ବାଗେଶ୍ୱର ଧାମର ବାବା ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ଅଯୋଧ୍ୟା ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବାକୁ ଯାଉଛନ୍ତି। Bureau report, ATV Odisha live.